ପରାଦୀପରେ ବିଭିନ୍ନ ସ୍ଥାନରେ ସ୍ବାଧିନତା ଦିବସ ପାଳିତ। ପାରାଦୀପ ବନ୍ଦରର ଭିନ୍ନ ଭିନ୍ନ ସ୍ଥାନରେ 75ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଡେପୁଟି ଚେୟାରମ୍ୟାନ୍ ଆଶିଷ କୁମାର ବୋଷ ପତାକା ଉତ୍ତୋଳନ କରିଥିଲେ। ସେହିପରି ବଡ଼ପଡ଼ିଆ ମାର୍କେଟ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ସଭାପତି ସନ୍ତୋଷ ପଟ୍ଟନାୟକ, ପାରାଦୀପ ମାଉସୀମା ମନ୍ଦିର ପରିସରରେ ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ଅରିନ୍ଦମ ସର୍ଖେଲ, ନୂଆବଜାରସ୍ଥିତ ଭାରତୀୟ ମଜଦୁର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ରାକେଶ ପଟ୍ଟନାୟକ, ପାରାଦୀପ ଆଦର୍ଶ ଥାନା ନିକଟରେ ପାରାଦୀପ ଖବରକାଗଜ ବିତରକ ସଂଘ ପକ୍ଷରୁ ସଭାପତି ନିମାଇଁ ଚରଣ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।